ଜନତା ଜିନ୍ଦାବାଦରେ ଖବର ସହ ମୁଁ ଅରୂପାନନ୍ଦ ପତି। ଆଜି ରିମୁଳି ଅରଡ଼େଇ ନଦୀ ପଠାଠାରେ ବ୍ରହ୍ମପୁର କରଞ୍ଜିଆ 14 ନମ୍ବର ଜୋନ୍ର ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ନେଇ ଡକ୍ଟର ରଞ୍ଜନ କୁମାର ମହାନ୍ତଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ନୂତନ ଭାବେ ବିଜେପି ପକ୍ଷରୁ ଦାୟିତ୍ୱ ପାଇଥିବା ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ମିତ୍ରଭାନୁ ମହାକୁଡ଼, ଜିଲ୍ଲା ସମ୍ପାଦକ ନୀଳମଣି ମହାନ୍ତ, ଜିଲ୍ଲା କୋଷାଧ୍ୟକ୍ଷ ପ୍ରତୀକ ଭସାଣି, Make in India district coordinator Brijesh Yadav, ଜିଲ୍ଲା ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ସରୋଜ ପାତ୍ରଙ୍କୁ କର୍ମକର୍ତ୍ତାମାନେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ ସଭାରେ 14 ନମ୍ବର ବ୍ରହ୍ମପୁର କରଞ୍ଜିଆ ଦଳର ବରିଷ୍ଠ କର୍ମକର୍ତ୍ତା କାଙ୍ଗାଳି ମହାରଣା, ବାବୁଲି ବେହେରା, ବିଶ୍ୱନାଥ ନନ୍ଦ, କାଶୀନାଥ କର ପ୍ରମୁଖ ଉପସ୍ଥିତ ଥିବା ସହିତ ଜୋନ୍ର ବହୁ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। 14 ନମ୍ବର ଜୋନ୍ର ଦଳୀୟ ଦାୟିତ୍ୱ ପଦପଦବୀକୁ ଆଜି ସମ୍ବର୍ଦ୍ଧିତ କରାଯାଇଥିବା ଜିଲ୍ଲାସ୍ତରୀୟ ଉପସ୍ଥିତ ସଦସ୍ୟଙ୍କ ଦ୍ୱାରା ସାଧାରଣ ସମ୍ପାଦକ ଡକ୍ଟର ରଞ୍ଜନ ମହାନ୍ତ, ଉପସଭାପତି ମଳୟ ମହାପାତ୍ର, ଯୁବ ମୋର୍ଚ୍ଚା ସଭାପତି ପ୍ରଣୋଜ କୁମାର ବଡ଼ପଣ୍ଡା, ଓବିସି ମୋର୍ଚ୍ଚା ସଭାପତି ପୀତାମ୍ବର ପ୍ରଧାନଙ୍କୁ ପୁଷ୍ପମାଲ୍ୟରେ ସମ୍ବର୍ଦ୍ଧିତ କରିଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।